କେନ୍ଦୁଝର ଜିଲ୍ଲାରେ ଉଦ୍ଘାଟିତ ହୋଇଛି ଅଟେଇ ଜଙ୍ଗଲ ସଫାରି। ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା 16,000 ହେକ୍ଟର ପରିମିତ ଏହି ଜଙ୍ଗଲ ସଫାରିକୁ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଉଦ୍ଘାଟନ କରିଥିଲେ। ଏଠାରେ ଥିବା Mayur valley, watch tower, Buddha view point, ବନ୍ୟଜନ୍ତୁଙ୍କ ପାଇଁ ଥିବା ପୋଖରୀ, ଜଙ୍ଗଲରେ ହରିଣଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଏସବୁ ସ୍ଥାନକୁ ଅତିଥିମାନେ ବୁଲି ଆସି ବେଶ ଆନନ୍ଦ ଅନୁଭବ କରିଥିଲେ। ଆଗକୁ ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବା ଗାଁର ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଜଙ୍ଗଲ ସୁରକ୍ଷା ଦିଗରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ଅତିଥିମାନେ। ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ କହିଛନ୍ତି, ସେମାନେ ମଧ୍ୟ ଏ ଦୃଶ୍ୟକୁ ଦେଖୁଛନ୍ତି।
ଏଇ ପାହାଡ଼ ଚଢ଼ିକି ସେ ତାହାର ବି ମଜା ବହୁତ ଭଲ ଲାଗିଲା। ଆଉ ଲୋକମାନେ ଆସିବେ, ବହୁତ ଖୁସି ମନ ଭରି ଉପଭୋଗ କରିବେ, ବହୁତ ଖୁସି ହେବେ। ଆମର ତାରିଣୀ ମନ୍ଦିର ଯେଉଁ ଆସିବେ ଦର୍ଶନ କରିବା ପାଇଁ, ଆସି ଅଟଇ ଜଙ୍ଗଲରେ ମନ ଭରି ଉପଭୋଗ କରିବେ। ତାପରେ ଏ ପାହାଡ଼କୁ ଆସିବେ, ଏ ପାହାଡ଼ ଉପରେ ବି ମନ ଭରି ଉପଭୋଗ କରିବେ।
ମାଆଙ୍କର ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ କ'ଣ ସମ୍ପଦ ଅଛି ଲୋକ ତାକୁ ଦେଖିବେ। 2 ଘଣ୍ଟା ବୁଲିଲା ପରେ ତାଙ୍କୁ ଏଇଠି ଯଦି ଆମେ ଆଟ୍ରାକ୍ସନ୍ ଦେଖିବା, ପିକକ୍ ଭ୍ୟାଲି ଅଛି, ୱାଚ୍ ଟାୱାର ଅଛି, ବୁଦ୍ଧ ଭ୍ୟୁ ପଏଣ୍ଟ ଅଛି, ବିଭିନ୍ନ ପାଣିର ପୋଖରୀ କରାହେଇଛି।
ଆମ ଜିଲ୍ଲାର ଆଜି ଏ ସୁନ୍ଦର ପଦକ୍ଷେପ ଏବଂ ନୂତନ ବର୍ଷର ଏଇ ଯେଉଁ ଜିନିଷ ଆମେ ଆଜି ଆସି ଦେଖିଲୁ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଆମ ଜିଲ୍ଲାର ଗୋଟେ ଏତେ ଜଙ୍ଗଲ ଅଛି କିନ୍ତୁ ସଫାରି ନଥିଲା। ଜୀବଜନ୍ତୁ ଦେଖିପାରିବେ, ପ୍ରକୃତି ଉପଭୋଗ କରିପାରିବେ ଏବଂ ଲୋକାଲ ଲୋକଙ୍କର ତାଙ୍କର ଅର୍ଥନୈତିକ ପ୍ରଗତି ହେବ।
ଆରମ୍ଭ ହେବା ପରେ ଲୋକମାନଙ୍କର ଗାଡ଼ି ସାଉଣ୍ଡ ଶୁଣିଲା ପରେ ସେମାନେ ଦିନ ବେଳେ ଦେଖାଯାଉନାହାନ୍ତି, କିନ୍ତୁ ରାତିରେ ସେମାନେ କ୍ୟାମେରାରେ ଆସୁଛନ୍ତି, ସେମାନେ ବୁଲୁଛନ୍ତି। ଧୀରେ ଧୀରେ ଲୋକମାନେ ଯେତେବେଳେ ଏଠି ଗାଡ଼ି ସହିତ ଲୋକଙ୍କ ସହିତ ସେମାନେ ସଂସ୍ପର୍ଶ ଆସିବେ, ନିଶ୍ଚିତରେ ଦିନବେଳେ ବି ଲୋକମାନେ ଏସବୁ ଜିନିଷକୁ ଦେଖିପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଭୟ ଯୋଡ଼ି ହେଉଛନ୍ତି, କେନ୍ଦୁଝରରୁ ଯୋଡ଼ି ହେଉଛନ୍ତି। ଅଭୟ, ଏ ଯେଉଁ ବ୍ୟବସ୍ଥା କରାଯାଇଛି ଅଟେଇ ଜଙ୍ଗଲ ସଫାରି ଏବଂ ଯେଉଁ ପର୍ଯ୍ୟଟକ କିମ୍ବା ଯେଉଁ ଲୋକମାନେ ଏଠାକୁ ବୁଲିବା ପାଇଁ ଚାହୁଁଥିବେ ଏବଂ ଏଠାରେ କ'ଣ କ'ଣ ବିଶେଷ କରି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଜଣାଇଦେଲେ।
ଦେଖନ୍ତୁ, ପ୍ରଥମ ଥର କରି କେନ୍ଦୁଝର ଜିଲ୍ଲାରେ ଅଟେଇ ସଂରକ୍ଷିତ ଜଙ୍ଗଲ ପାଇଁ ଯେଉଁ ଜଙ୍ଗଲ ସଫାରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହାକୁ ଆଜି ଉଦ୍ଘାଟନ କରିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ। ତ ମୁଖ୍ୟତଃ ଜିଲ୍ଲାକୁ ଯେଭଳି ଭାବରେ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଏବଂ କହିବାକୁ ଗଲେ ସକାଳୁ କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀଙ୍କ ପରିସରକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏଇ ଯେଉଁ ମନ୍ଦିର ପରିସରରେ ଅଟେଇ ଜଙ୍ଗଲ ସଫାରି ପାଇଁ କାଉଣ୍ଟର ଖୋଲାଯାଇଛି। ଏହି କାଉଣ୍ଟରରୁ ମାତ୍ର 200 ଟଙ୍କା ଦେଇ ପର୍ଯ୍ୟଟକମାନେ ଟିକେଟ୍ କିଣିପାରିବେ ଏବଂ ଏହି ମନ୍ଦିର ପରିସରରେ ସଫାରି ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ି 3ଟି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ିରୁ ପର୍ଯ୍ୟଟକମାନେ ମନ୍ଦିର ପରିସରକୁ ବସିବେ ଏବଂ ଅଟେଇ ସଂରକ୍ଷିତ ଜଙ୍ଗଲ ବୁଲିବେ। ଦୀର୍ଘ 3 ଘଣ୍ଟାର ଯାତ୍ରା ଏବଂ ମନ୍ଦିରଠୁ ମାତ୍ର 4 କିଲୋମିଟର ଦୂରରୁ ଆରମ୍ଭ ହୋଇଥାଏ ଜଙ୍ଗଲ ସଫାରି ବୁଲିବା। ଏବଂ ଏଠାରେ ଯେଉଁ ଜଙ୍ଗଲ ରହିଛି, ୱାଚ୍ ଟାୱାର ରହିଛି ଏବଂ ମିଡୋଜ ରହିଛି, ଯେଉଁ ବୁଦ୍ଧଙ୍କର ଯେଉଁ ଭ୍ୟୁ ପଏଣ୍ଟ ରହିଛି, ପାହାଡ଼ ଚଢ଼ା, ଜଙ୍ଗଲ ଦେଖା ଏବଂ ହରିଣମାନଙ୍କର ଯେଉଁ ଗତିବିଧି ରହିଛି, ଗାଡ଼ି ଭିତରୁ ଲୋକମାନେ ସବୁକିଛି ଦେଖିପାରିବେ। ଏବଂ ସେଠାରେ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ଅଛନ୍ତି ବନ ବିଭାଗର ଟିମ୍ ରହିଛି, ତାଙ୍କୁ ସୁରକ୍ଷା ପାଇଁ ସୁରକ୍ଷା ଯୋଗାଇ ଦେବ। ସେମାନଙ୍କ ପାଇଁ ଟିଫିନ୍ ଏବଂ ସ୍ନାକ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦୀର୍ଘ 40 କିଲୋମିଟର ଯାତ୍ରା ସେମାନେ କରିପାରିବେ। ଅଟେଇ ଯେଉଁ ସଫାରି, ଜଙ୍ଗଲ ସଫାରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ମାନ୍ୟବର ଏମ୍ପି ଅନନ୍ତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ଏବଂ ଆନନ୍ଦପୁରର ବିଧାୟକ ମଧ୍ୟ ବୁଲି ଦେଖିଥିଲେ ଜଙ୍ଗଲ ସଫାରି ଏବଂ ପାହାଡ଼ ଚଢ଼ିଥିଲେ। ଯେଉଁ ପାହାଡ଼ ଚଢ଼ାର ମଜା, ଇଏ ଯେଉଁ ନିଆରା ମଜା ଦର୍ଶକମାନଙ୍କୁ ଆନନ୍ଦ ଆଣିଦେବ, ଆନନ୍ଦରେ ବିଭୋର ହୋଇଯିବେ ସେମାନେ। ବଡ଼ ବଡ଼ ପୋଖରୀ ରହିଛି ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଶିମିଳିପାଳ ପରେ ଏଇ ଯେଉଁ ଅଟେଇ ସଂରକ୍ଷିତ ଜଙ୍ଗଲ ରହିଛି, 16,000 ହେକ୍ଟର ପରିମିତ ଏଇ ଜଙ୍ଗଲ ରହିଛି। ତ ଦରଗୋଡ଼ି ଶିଳା ଯାଏଁ, ମୁର୍ଗା ପାହାଡ଼ରୁ ଆରମ୍ଭ କରି ଦରଗୋଡ଼ି ଶିଳା ଯାଏଁ ଯେଉଁ ଜଙ୍ଗଲ ସଫାରି ବୁଲିବାର ମଜା ଆନନ୍ଦ ଉଠାଇ ପାରିବେ ପର୍ଯ୍ୟଟକ। ନିଶ୍ଚିତ ରୂପେ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି ବନ ବିଭାଗ, କେନ୍ଦୁଝର ବନ ବିଭାଗ। ଏବଂ ସାଂସଦଙ୍କ କହିବା କଥା ଯେ ଏଭଳି କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଜଙ୍ଗଲ ସଫାରି। କେନ୍ଦୁଝର ଜିଲ୍ଲାରେ ବହୁତ ଜଙ୍ଗଲ ଥିଲା, ପାହାଡ଼ ଝରଣା ଥିଲା, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଏହାର ମଜା ଉଠାଇ ପାରିବେ, ଜଙ୍ଗଲ ସଫାରି ଦେଖିକି ଆନନ୍ଦ ବିଭୋର ହୋଇପାରିବେ, ସେ ସମ୍ପର୍କରେ ଆଜି
ମୟୂର ଭ୍ୟାଲି, ୱାଚ୍ ଟାୱାର ଏବଂ ବୁଦ୍ଧ ଭ୍ୟୁ ପଏଣ୍ଟ ରହିଛି ଏବଂ କେନ୍ଦୁଝରରେ ଯେଉଁ ଅଟେରୀ ଜଙ୍ଗଲ ସଫାରି କରାଯାଇଛି ତାହା ଦେଖିବାକୁ ଅନେକ ପର୍ଯ୍ୟଟକ ମଧ୍ୟ ଆସିବେ ଏବଂ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅଭୟ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଆଉ କିଛି ଘଣ୍ଟାର।